ଆଜି ହେଉଛି ବିଶ୍ୱ ଋତୁସ୍ରାବ ସ୍ୱଚ୍ଛତା ଦିବସ। ଏଇଟା ହେଉଛି 28 ଦିନ, ମାନେ 28 ଦିନରେ ଥରେ ହୁଏ, 5 ଦିନ କଣ୍ଟିନ୍ୟୁ ହୁଏ। ଆଜି ଆମେ ଶିଖିଲେ କି ଯେମିତିକି ଋତୁସ୍ରାବ ହେଲେ ଆମେ କେମିତି କିସ ୟୁଜ୍ କରିବା। ଆଗରୁ ତ ଲୋକମାନେ କପଡ଼ା ୟୁଜ୍ କରୁଥିଲେ, ତ ସେ କପଡ଼ାକୁ ସେମାନେ ୟୁଜ୍ କରିକି ଏଠି ସେଇଠି ରଖୁଥିଲେ। ତ ଏବେ ଆମେ ସେ କପଡ଼ାକୁ ଏଠି ସେଇଠି ରଖିବାନି। ଏବେ ଆମେ କପଡ଼ାକୁ ଯଦି ବି ୟୁଜ୍ କରିବା ତ ସୂର୍ଯ୍ୟ କିରଣରେ ଶୁଖେଇବା। ଆଉ ଏବେ ତ କପଡ଼ାଠୁ ଆହୁରି ଭଲ ଆସିଛି ସାନିଟାରୀ ପ୍ୟାଡ଼୍, ତ ତାକୁ ଆମେ ୟୁଜ୍ କରିବା। ତ ତାକୁ ଆମେ ୟୁଜ୍ କରିକି ଏଠି ସେଠି ପକାଇବାନି, ତାକୁ ଆମେ ଗୋଟେ ଜାଗାରେ ପକାଇବା, ଯେମିତିକି ଆମ ପରିବେଶ ଭଲ ରହିବ, ଆମ ଦେହ ପାଇଁ ହିତକାରକ। ସୁସ୍ଥ ନାରୀ ହେବା ଆଉ ଆମେ ସୁସ୍ଥ ସମାଜକୁ ଗଢ଼ିବା।